କଟକ ସାଂସଦ ଭର୍ତ୍ତୃହରି ମହତାବ, ତାଙ୍କ ପତ୍ନୀ ଏବଂ ପୁଅଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ। ଏନେଇ ମଧ୍ୟପ୍ରଦେଶ ଭୋପାଳ ଥାନାରେ ଏକ ମାମଲା ରୁଜୁ ହୋଇଛି। ବୋହୂଙ୍କ ପକ୍ଷରୁ ଯୌତୁକ ନିର୍ଯାତନା ଅଭିଯୋଗ ଅଣାଯାଇଛି। ଅଭିଯୋଗ ଅନୁଯାୟୀ ମଧ୍ୟପ୍ରଦେଶ ମହାଦେବ ପରିସାର ଅଞ୍ଚଳର ଜଣେ ଯୁବତୀ 2016 ମସିହା ଡିସେମ୍ବରରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପୁଅଙ୍କୁ ବିବାହ କରିଥିଲେ। ବିବାହ ପରେ ଯୌତୁକ ନେଇ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ଆଇପିସିର ଧାରା 498A, 506 ଏବଂ 34ରେ ମାମଲା ରୁଜୁ କରାଯାଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କଟକ ସାଂସଦ, ତାଙ୍କ ପତ୍ନୀ ଏବଂ ପୁଅଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆସିଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଜାତୀୟ ଗଣମାଧ୍ୟମରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ କୁ ନେଇକି ବିଭିନ୍ନ ଖବର ବର୍ତ୍ତମାନ ପ୍ରକାଶିତ ହେଇଛି। ବିଶେଷ କରିକି ତାଙ୍କ ବୋହୂ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ କରିଛନ୍ତି। ମଧ୍ୟପ୍ରଦେଶ ଭୋପାଳ ଥାନାରେ ମଙ୍ଗଳବାର ଦିନ ମାମଲା ରୁଜୁ କରିଛନ୍ତି। ଯଦି ଅଭିଯୋଗ ଦେଖିବା ତାହେଲେ ଭର୍ତ୍ତୃହରିଙ୍କ ନାଁରେ ଆଉ ତାଙ୍କ ପୁଅ ନାଁରେ, ତାଙ୍କ ପତ୍ନୀଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି ତାଙ୍କ ବୋହୂ। ଅଭିଯୋଗ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଅଭିଯୋଗ ହେଇଛି ସେଥିରେ ଦର୍ଶାଯାଇଛି ଡାଉରି ଆଉ ଯୌତୁକ ନିର୍ଯାତନା ଆଉ ହାରାସମେଣ୍ଟ, ଏଗୁଡ଼ିକ ସବୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି। ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ ରହିଛି, ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ରହିଛି ଆଉ ତାଙ୍କ ପୁଅଙ୍କ ବିରୁଦ୍ଧରେ ରହିଛି। ଯଦି ଆପଣ ଦେଖିବେ ଏ ଅଭିଯୋଗ ଯୋଉ ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ ଅଣାଯାଇଛି, ମହାଦେବ ପରିସର ସ୍ଥାନୀୟ ଜଣେ ନିବାସୀ ସିଏ ଅଭିଯୋଗ କରିଛନ୍ତି, କାରଣ 2016ରେ ତାଙ୍କ ଯୋଉ ବାହାଘର ହେଇଥିଲା ସାଂସଦ ଭର୍ତ୍ତୃହରି ମହତାବଙ୍କ ପୁଅଙ୍କ ସହିତ ବାହାଘର ହେଇଥିଲା, କିନ୍ତୁ ବାହାଘର ପରେ ଯୋଉ ସେ ଅଭିଯୋଗ କରିଛନ୍ତି ଭୋପାଳ ଥାନାରେ, ସେ ଅଭିଯୋଗ ଅନୁସାରେ ଆଙ୍କ ଫ୍ୟାମିଲି ଅର୍ଥାତ୍ ସାଂସଦଙ୍କ ଫ୍ୟାମିଲି, ପୁଅ, ସାଂସଦ ଆଉ ତାଙ୍କ ପତ୍ନୀ, ସେମାନେ ନିର୍ଯାତନା ଦଉଥିଲେ, ହାରାସମେଣ୍ଟ କରୁଥିଲେ। ତା ସହିତ ଯୋଉ ଡାଉରି ମଧ୍ୟ କଥା ମଧ୍ୟ ସେ ତାଙ୍କ ଅଭିଯୋଗରେ ଦର୍ଶେଇଛନ୍ତି। ଅର୍ଥାତ୍ ୟାକୁ ନେଇକି ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ଏ ବାବଦରେ ଯୋଉ ଅଭିଯୋଗ ତାଙ୍କ ବୋହୂ କରିଛନ୍ତି, ଅର୍ଥାତ୍ ଭର୍ତ୍ତୃହରି ମହତାବଙ୍କ ଯୋଉ ବୋହୂ ଅଭିଯୋଗ ଆଣିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଯୋଉ ଜାତୀୟ ଗଣମାଧ୍ୟମରେ ଇଏ ଖବର ପ୍ରକାଶିତ ହେଇଛି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସାଂସଦ ଭର୍ତ୍ତୃହରି ମହତାବ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଇଏ ଗୋଟେ ଡାଉରି ମାମଲା ରହିଛି, ତା ସହିତ ହାରାସମେଣ୍ଟ ରହିଛି, କାରଣ ଆପଣ ଜାଣିଛନ୍ତି ଇଏ ଜଣେ ସାଂସଦଙ୍କ ବିରୁଦ୍ଧରେ ଆସୁଛି, ତ ଇଏ ନିଶ୍ଚିତ ଭାବରେ ଏକ ସଙ୍ଗୀନ କଥା, ଯାହାକୁ ନେଇକି ବର୍ତ୍ତମାନ ଯଦି ଦେଖିବେ ସବୁଆଡେ ଚର୍ଚ୍ଚା, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ଓଡ଼ିଶାରେ ମଧ୍ୟ ଚର୍ଚ୍ଚା। ତେଣୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ସାଂସଦ ଭର୍ତ୍ତୃହରି ମହତାବ କଣ ତାଙ୍କର ପ୍ରତିକ୍ରିୟା ରହୁଛନ୍ତି, କାରଣ ନିଜ ବୋହୂ 2016 ମସିହାରେ ବାହାଘର ହେଇଥିଲା ତାଙ୍କ ପୁଅଙ୍କ ସହିତ, ଯେତେବେଳେ ବୋହୂ ଏଭଳି ଅଭିଯୋଗ ଆଣିଛନ୍ତି, ଥାନାରେ ମାମଲା ରୁଜୁ କରିଛନ୍ତି, ଆଉ ଇଏ ନିଜେ ଜଣେ ସାଂସଦ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ତାଙ୍କ ବୋହୂ, ଇଏ ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରିବ ସାଂସଦଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଅଡୁଆ।